ଆଉ ଦେଖିପାରୁଥିବେ, ମନ୍ଦିରକୁ ଚଢ଼ିବା ପାଇଁ ଗୋଟେ ବାରିଗେଟ୍ କରିଛନ୍ତି ବା ଏଇଟା ହେଲା ପାହାଚଟା, ଏଇଟା ପୁରା। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆସନ୍ତାକାଲି ଜାନୁଆରୀ 14 ଆଉ ଆରମ୍ଭ ହେବାକୁ ଯାଉଛି ମକର ଯାତ୍ରା, ଯେଉଁଟାକି ଆଦିବାସୀ ଭାଇ ଭଉଣୀମାନଙ୍କର ମୁଖ୍ୟ ପର୍ବ। ଆଉ ତାଙ୍କର କେବଳ ମୁଖ୍ୟ ନୁହଁ, ଅନ୍ୟ ସବୁ ଲୋକମାନେ ମଧ୍ୟ ଏଇ ଯାତ୍ରାକୁ ଏନ୍ଜୟ କରିଥାନ୍ତି। ଆଉ ଏଇଭଳିଆ ମକର ଯାତ୍ରା ଗୋଟେ ଜାଗାରେ ଫେମସ୍ ଅଛି ଆଉ ସେ ଅନୁଷ୍ଠିତ ହେଉଛି, ସେ ଜାଗାରେ ଆମେ ଆସିକି ପହଞ୍ଚିଯାଇଛୁ ଗହମପୁର ହୁଡ଼ି, ଯେଉଁଟାକି ଗହମପୁର ପଞ୍ଚାୟତରେ ଯାଉଛି। ଆମ ଏରିଆରେ ହୁଡ଼ି ଯାତ୍ରା କହିଲେ ଲୋକମାନେ ସବୁ ଜାଣିପାରିବେ। ବା ଯାଜପୁର ଜିଲ୍ଲାର ଆଖପାଖରୁ ରଗଡ଼ି ପାଖାପାଖି ଯେଉଁ ଲୋକମାନେ ଦେଖୁଛନ୍ତି ବା ଯେଉଁମାନେ ଅଛନ୍ତି, ସେମାନେ ନିହାତି ଜାଣିପାରିବେ, ହୁଡ଼ି ଯାତ୍ରା କହିଲେ ଜାଣିପାରିବେ। ଏହି ଯାତ୍ରାଟି 7 ଦିନ ଧରି ହେଇଥାଏ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ହୁଡ଼ି ଉପରେ ଅଛୁ ଆଉ ମନ୍ଦିର କଲର୍ ଚାଲିଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ଉପରେ ଆଉ ମକର ଯାତ୍ରାରେ ଏଇଠି ଯାତ୍ରା ବସିଥାଏ। ଦେଖିପାରୁଥିବେ, ମୋ ପଛପଟେ ରାମଚନ୍ଦ୍ରଙ୍କର ମନ୍ଦିର ଅଛି ଆଉ ଆଗରେ ହନୁମାନଙ୍କର ମନ୍ଦିର ଅଛି। ଆଉ ଏ ଯାତ୍ରା 7 ଦିନ ଚାଲିଥାଏ। 14 ତାରିଖରୁ ଷ୍ଟାର୍ଟ ହେଉଛି କାଲିଠାରୁ। ଆଉ ଆପଣମାନେ ଯେଉଁମାନେ ଦେଖିବାକୁ ଆସୁଛନ୍ତି, ନିହାତି ଆସିକି ପହଞ୍ଚିବେ। ଯଦି ଲୋକେସନ୍ ନ ଜାଣିପାରୁଛନ୍ତି, ଯେଉଁ ରଗଡ଼ି ଛକ ଅଛି, ଡିପ୍ଲୋମା କଲେଜଟି ଅଛି, ସେଇ ଡିପ୍ଲୋମା କଲେଜରୁ ବାଁ ପଟକୁ କୋରାମତି ରାସ୍ତା ଦେଇକି ଆସିବ, ମାତ୍ର 3 କିଲୋମିଟର ପାଖାପାଖି ହେବ। ଗହମପୁର ହୁଡ଼ିରେ ତମେ ପହଞ୍ଚି ପାରିବ, ଆରାମସେ ବୁଲିକି ଯାଇପାରିବ, କିଛି ଟେନସନ୍ ନାହିଁ। ଆଉ ଇଏ ଦେଖନ୍ତୁ, ମନ୍ଦିର ଉପର ଦୃଶ୍ୟ ସବୁ ସଫା କରାଯାଇଛି କି ପୂଜା ଅଛି, ମକର ପୂଜା, ସେଥିପାଇଁ ସବୁ ସଫା କରାଯାଇଛି। ଆପଣମାନେ କେମିତି ଭଲରେ ଆସିକି ଭଲରେ ଦେଖିକି ଯିବେ, ସେସବୁ ପାଇଁ ଏଠି ସବୁ ନଟି ପଡ଼ିଥିଲା, ସବୁ ସଫା କରାହେଇଛି। ଆଉ ଦେଖିପାରୁଥିବେ, ପୁରା ସବୁ ଜାଗା ସଫା କରାଯାଇଛି, ପୋଡ଼ାପୋଡ଼ି ଯାଇଛି। ତାପରେ ପତରା ପକାଯିବ, ମରମ ଫରମ ପକାଇ ପୁରା ପ୍ଲେନ୍ କରାଯିବ। ମନ୍ଦିର ମଧ୍ୟ କଲର୍ ଚାଲିଛି କାଲି ପୂଜା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ଚଢ଼ିବା ଉପରକୁ ଚଢ଼ିକି ଆସିବ ତ ପ୍ରଥମେ ଡାହାଣ ପଟରେ ବଜରଙ୍ଗବଲୀଙ୍କ ମୂର୍ତ୍ତି ଅଛି। ଦେଖିପାରୁଥିବେ, ମନ୍ଦିରରେ ପୁରା ତାଙ୍କର ଲକ୍ଷ୍ୟ କରିପାରୁଥିବେ, ଉପରେ କେଉଁ ଠାକୁର ଅଛନ୍ତି ନିହାତି ଆପଣମାନେ ଗେସ୍ କରିପାରୁଥିବେ। ଚାଲନ୍ତୁ, ମନ୍ଦିର କଲର୍ ଦିଆହେଉଛି, ଚାରିପଟ ଟିକେ ବୁଲି ଆସିବା। ଆଉ ଇଏ ଦେଖିପାରୁଥିବେ, ଏସବୁ ଯେଉଁମାନେ ମନ୍ଦିରକୁ ଦାନ ଦେଇଛନ୍ତି, ତାଙ୍କର ସବୁ ନାଁ ସବୁ ଲେଖାଯାଏ, ସବୁ ଏମିତି ପାହାଚରେ ଲେଖା ହୁଏ। ଲେଖା ହେଇଛି ଉପରେ ତାଙ୍କ ନାଁ, ତଳେ ତାଙ୍କ ଗାଁ ନାଁ ସବୁ। ଆଉ ଇଏ ହେଉଛି ମନ୍ଦିରର ଦୃଶ୍ୟ, ପୁରା କଲର୍ ଦିଆ ହେଇକି ଚିକ୍ ଚିକ୍ କରାଯାଉଛି। ଆଉ ଦେଖିପାରୁଥିବେ, ଲେଖା ହେଇଛି ରିଙ୍ଗରେ ଜୟ ଶ୍ରୀରାମ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ମନ୍ଦିର ଭିତରେ ପ୍ରଭୁ ରାମଚନ୍ଦ୍ର ଅଛନ୍ତି। ଆଉ ଇଏ ଦେଖିପାରୁଥିବେ, ପୁରା ନୂଆ ସବୁ କଲର୍ ଦିଆଯାଉଛି। ତଳ ବି ମଧ୍ୟ କଲର୍ ଦିଆହେଇଛି, ସାଇଡ଼୍ ମଧ୍ୟ ସଫା କରାଯାଇଛି। ଏଟା ସବୁ ବହୁତ ନଟି ଥିଲା। ଏଇଟା ବାରିଗେଟଟା ବନା ହେଇଛି, କାଳେ କିଏ ଲୋକ ସେପଟକୁ ଭୁଲବଶତଃ ଗଳି ନ ପଡ଼ନ୍ତି, ସେଥିପାଇଁ ପାଚେରୀ ଗୋଟେ ବନା ହେଇଛି। ଆଉ ଏପଟରେ ବନା ହେଇନି, ଏପଟଟା ପ୍ଲେନ୍ ଅଛି, ସେଥିପାଇଁ ଦିଆହେଇନି। ସେପଟଟା ଘାଇ ଅଛି ବୋଲି ବନା ହେଇଛି ଗୋଟେ। ଆଉ ଇଏ ହେଉଛି ମନ୍ଦିରର ଚାରିପଟର ଦୃଶ୍ୟ। ଗୋଟେ ଘର କରାହେଇଛି ଲାଟ୍ରିନ୍ ଯିବା ପାଇଁ, ଲାଟ୍ରିନ୍ ବାଥରୁମ୍ ପାଇଁ ଗୋଟେ କରାହେଇଛି। ଏମର୍ଜେନ୍ସି ପାଇଁ ଲୋକଙ୍କୁ ଝାଡ଼ା ପରିସ୍ରା ଲାଗିଲେ ଠାକୁରଙ୍କ ଜାଗା ଦୂଷିତ ନ କରିବା ପାଇଁ ଏଠି ଗୋଟେ ଲାଟ୍ରିନ୍ କରାହେଇଛି। ଆଉ ଏଠି ଦେଖିପାରୁଥିବେ, ଭାଇମାନେ ସବୁ କଲର୍ରେ କରୁଛନ୍ତି ଜୋରଦାର। କାଲି ପୂଜା, ସେଥିପାଇଁ କଲର୍ରେ ଲାଗିଛନ୍ତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ, ଦେଖିପାରୁଥିବେ ମନ୍ଦିର ଭିତରର ଦୃଶ୍ୟ। ଆଉ ହନୁମାନ ଯେଉଁ ନେଇକି ମୁଦି ଦେଇଥିଲେ ମାତା ସୀତାଙ୍କୁ, ତାର ଏଇଟା ଗୋଟେ ପ୍ରତିଛବି। ଯେଉଁ ସୀତା ଯେତେବେଳେ ଥିଲେ ଲଙ୍କାରେ, ତାରି ଗୋଟେ ପ୍ରତିଛବି ଏଠି କରାଯାଇଛି। ଆଉ ଏପଟେ ଶବରୀ ଯେଉଁ କୋଳି ଦେଇଥିଲା ରାମ ଆଉ ଲକ୍ଷ୍ମଣଙ୍କୁ, ଦେଖିପାରୁଥିବେ, ତାଙ୍କର ବି ଗୋଟେ ପ୍ରତିଛବି ଏପଟେ କରାଯାଇଛି। ଆଉ ଏଠି ବଜରଙ୍ଗବଲୀଙ୍କର ଗୋଟେ ମୂର୍ତ୍ତି ଅଛି। ଆଉ ଏଠି ଯେଉଁ ଶିବଲିଙ୍ଗ ତିଆରି କରିଥିଲେ ରାମ, ଦେଖିପାରୁଥିବେ, ସେଠି ଗୋଟେ ତାର ଗୋଟେ ପ୍ରତିଛବି ଅଛି। ଆଉ ଇଏ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ଆଉ ଏଇ ହୁଡ଼ି ବା ପାହାଡ଼ର ତଳ ଦେଶରେ ଅନେକ ଦୋକାନ ବଜାର ବସିଥାଏ। ଖାଇବା ପିଇବା ହେଉ, ପୂଜା ସାମଗ୍ରୀ ଜିନିଷ ହେଉ ବା ଷ୍ଟେସନାରୀ ହେଉ, ଜିନିଷ କିଣା ପକା ଜିନିଷ ହେଉ, ସବୁ ଜିନିଷ ବସିଥାଏ। ତ ଚାଲନ୍ତୁ ଦେଖିବା ଦୋକାନ କେତେ କ'ଣ ବସିଲାଣି ଆଉ କେତେ କ'ଣ କାମ ହେଇସାରିଲାଣି। ତଳକୁ ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ, ମନ୍ଦିରକୁ ଚଢ଼ିବା ପାଇଁ ଗୋଟେ ବାରିଗେଟ୍ କରିଛନ୍ତି ବା ଏଇଟା ହେଲା ପାହାଚଟା, ଏଇଟା ପୁରା ପାହାଚଟା ଉପରକୁ ଯାଇଛି। ଆଉ ଏଇଟା ଦେଖିପାରୁଥିବେ, ପୁରା ତଳୁ ଆସିବା ପାଇଁ ଗୋଟେ ବାରିଗେଟ୍ ବନେଇଛନ୍ତି। ଏ ଦୁଇଟା ସାଇଡ଼୍ରେ ଦେଖିପାରୁଥିବେ ବାଉଁଶ ପୋତା ହେଇଛି।
ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ଗ୍ରୀନ୍ କଲର୍ ପାର୍ଲର ଦେଖାଯାଉଛି, ଏ ସାଇଡ଼୍ରେ ପୁରା ଦୋକାନ ପତ୍ର ବସିଛି। ଚାଲନ୍ତୁ ଉପରକୁ ଆସିଲେ ତଳେ ଦେଖିବା ଦୋକାନ କେତେ ବାଟ କ'ଣ ତିଆରି ସବୁ ହେଲାଣି ଆଉ କେଉଁ କେଉଁ ଦୋକାନ ସବୁ ପଡ଼ିଛି। ଏଇଠି ଦେଖନ୍ତୁ, ଜଣଙ୍କ ନାଁ ଲେଖା ହେଇଛି କ୍ଷେତ୍ରବାସୀ ସାହୁ, ତାରାମଣି ସାହୁ, ଅଳତି। ଏମିତି ଦେଖିପାରୁଥିବେ, ସବୁ ପାହାଚରେ ଏମିତି ଲୋକଙ୍କ ନାଁ ଲେଖା ହେଇଛି। ସବୁ ପାହାଚ ଦେଖିପାରୁଥିବେ, ସବୁ ପାହାଚରେ ଦେଖିବେ ତାଙ୍କର ନାଁ ଲେଖା ହେଇଛି, ବହୁତ ଲୋକଙ୍କର ନାଁ ଲେଖା ହେଇଛି। ରାମଚନ୍ଦ୍ର ରଥ, ଇଏ ହେଲେ ଅଙ୍ଗାରୁଆ ଲୋକ। ଏମାନେ ସବୁ ଆରମ୍ଭରୁ ଅଛନ୍ତି ବା କି କିଛି ଖର୍ଚ୍ଚ ଦେଇଛନ୍ତି ପାହାଚ କରିବା ପାଇଁ ବା ଉପରକୁ ବାଟ କରିବା ପାଇଁ କିଛି ଖର୍ଚ୍ଚ ଦେଇଛନ୍ତି।
ଦେଇଛନ୍ତି
ସେମିତି ପାଇଁ ସମସ୍ତଙ୍କ ନାଁ ଲେଖାଯାଇଛି, ଗୋଟେ ଗୋଟେ ମାର୍ବଲରେ ବା ଶିଳାରେ କରିକି ଲେଖାଯାଇଛି। ଆଉ ଇଏ ଦେଖନ୍ତୁ କି ପାହାଚର ଦୃଶ୍ୟ ହୁଡ଼ିକି ଚଢ଼ିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ 160ଟା ପାହାଚ କ୍ରସ୍ କରିସାରିଲୁଣୁ। ଆଉ ତାପରେ ଦେଖିବେ ଗୋଟେ ସିମେଣ୍ଟର କାନ୍ଥ ଭଳିଆ କରାଯାଇଛି, ତେଣୁ ଲୋକ ଏତିକି ପାହାଚ ଚଢ଼ିକି ଆସିବା ଭିତରେ ଧଇଁ ସଇଁ ହେଇଯିବ, ସେଥିପାଇଁ ଧରିକି ଚାଲିବେ, ସେଥିପାଇଁ ବନା ହେଇଛି। ଲକ୍ଷ୍ୟ କରନ୍ତୁ, 160 ପାହାଚ ଆମେ ଚଢ଼ିକି ଆସିସାରିଲୁଣୁ, ସେଥିପାଇଁ ଆମେ ମଧ୍ୟ ଧଇଁ ସଇଁ ହେଇଗଲୁଣୁ। ଆଉ ଟିକେ ଆଗକୁ ଆସିଲା ପରେ ଦେଖିପାରୁଥିବେ ଶିବ ପାର୍ବତୀଙ୍କର ଗୋଟେ ଫଟୋ ଲାଗିଛି, ଓମ୍ ନମଃ ଶିବାୟ ଲେଖା ହେଇଛି। ଆଉ ଏପଟରେ ଦେଖିପାରୁଥିବେ ବଜରଙ୍ଗବାଲିଙ୍କର ଫଟୋ ଅଛି। ଆଉ ଉପରକୁ ଆଉ କେତେ ବାଟ ରହିଲା ଦେଖିବା, ଚାଲନ୍ତୁ। ଫାଇନାଲ୍ ଦେଖିପାରୁଥିବେ ଆମେ ଆସିକି ପୁରା ଉପରେ ପହଞ୍ଚି ଯାଇଛୁ। ଆଉ ପ୍ରାୟ 240 ଆମେ କାଉଣ୍ଟ କଲୁ, 240ଟା ପାହାଚ। ଆଉ ଯଦି ଭୁଲ ବଶତଃ ଆଉ 10ଟା କିମ୍ବା 5ଟା କମିପାରେ କିମ୍ବା ବଢ଼ିପାରେ, ଏଇ ପାଖାପାଖି ପ୍ରାୟ 250 ପାଖାପାଖି ପାହାଚ। ଆଉ ଫାଇନାଲ୍ ଆମେ ଆସିକି ଉପରେ ପହଞ୍ଚି ପାରୁଛୁ। ଦେଖିପାରୁଥିବେ ମନ୍ଦିରଟି ଆମ ପଛପଟେ ଅଛି, ପହଞ୍ଚି ଯାଇଛୁ। ଆଉ ପଛପଟର ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ପୁରା କୁହୁଡ଼ି ମିଶା ଖରା ପଡ଼ିଛି। ଟାଇମ୍ 4:30 ପାଖାପାଖି ହେଇଛି। ପୁରା ଦେଖନ୍ତୁ, ପୁରା କୁହୁଡ଼ିଆ ଦେଖାଯାଉଛି। ଏଇଟା ବିଲ ଏ ସାଇଡ଼୍ରେ। ଆସନ୍ତୁ ଉପରକୁ ଯିବା। ଏଇଟା ମନ୍ଦିରଟା। ଆଉ ଏଠି ଦେଖନ୍ତୁ, ଭାଇମାନେ ସବୁ ଦୋକାନ ପତ୍ର ବାନ୍ଧିବାରେ ପ୍ରସ୍ତୁତ। ସବୁ ଜାଗାରେ ଦେଖିପାରୁଥିବେ ଟେଣ୍ଟ ଫେଣ୍ଟ ମରା ଚାଲିଛି। ଏଠି ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆଜି ମଝାମଝି ଜାଗାରେ ଅଛୁ। ଏଠି ଦେଖିପାରୁଥିବେ ଏପଟଟା ସାଇଡ଼ଟା ପୁରା ଫୁଲ୍ ଖାଇବା ଦୋକାନ। ଏ ଯେମିତି ଦେଖିପାରୁଥିବେ ପୋଷ୍ଟର ଚାଟ୍ ଫାଟ୍ ମରା ହେଇଛି। ଏଠି ଗ୍ୟାସ୍ ଫ୍ୟାସ୍ ମଧ୍ୟ ଅଛି। ସେପଟେ ଦେଖିପାରୁଥିବେ ମଧ୍ୟ ଗୋଟେ ଟେଣ୍ଟ ମରା ହେଇଛି, ବିନା ପିଆଜ ରସୁଣ ଲେଖା ଅଛି। ଆଉ ଏଇଟା ଗୋଟେ ଆଇସ୍କ୍ରିମ୍ ଡବା ଦେଖିପାରୁଥିବେ ପଡ଼ିଛି। ଟୋଟାଲ୍ ଏପଟଟା ଫୁଲ୍ ଖାଇବା, ସେପଟଟା ହେଲା ଫୁଲ୍ ଷ୍ଟେସନାରୀ, ଲକ୍ଷ୍ୟ କରିପାରୁଥିବେ। ଆଉ ପରେ ମଧ୍ୟ ଆଉ ଗୋଟେ ପଛପଟକୁ ଅଛି। ଆଉ ଏ ଯେଉଁ ୟେଲୋ କଲର୍ ଟେଣ୍ଟ ଦେଖୁଛନ୍ତି, ଏଇଟା କମିଟି ଘର ହେବ। ଆଉ ସେପଟେ ଦେଖିପାରୁଥିବେ ୟେଲୋ କଲର୍ ଯେଉଁ ଗେଟ୍ଟା, ସେଟା ହେଲା ଯାତ୍ରାର ଗେଟ୍ଟା। ଏଇଟା କମିଟି ଘର ତିଆରି ହେଉଛି, ଏଠି ଟେଣ୍ଟ ମରା ହେଉଛି। ଆଉ ଏଇଠି ବଣର ରାସ୍ତା ଅଛି ବାରିଗେଟ୍ରେ ଉପରକୁ ଯିବା ପାଇଁ।